ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ପ୍ରାଥମିକ ଶିକ୍ଷକଙ୍କ ଦାବି ନେଇ ଆଲୋଚନା ସକାରାତ୍ମକ ରହିଛି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 2001ରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଭଳି ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ଉପରେ ଗୁରୁବାର ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରତିନିଧି ଦସ୍ତାବିଜ ସହ କମିଟି ନିକଟରେ ଦାବି ଉପସ୍ଥାପନ କରିଥିଲେ। ସମସ୍ତ ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଧ୍ୟାନ କରାଯିବା ସହ ଅନ୍ୟ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଦରମାକୁ ତର୍ଜମା କରାଯିବ। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତ ଦେଖନ୍ତୁ, ଆମେ ବିଧାୟକଙ୍କ ଭଳି ଶିକ୍ଷକଙ୍କ ଦରମାକୁ ମଧ୍ୟ ଅନ୍ୟ ରାଜ୍ୟରେ, ପାଖ ରାଜ୍ୟରେ ଯେ ଅଛନ୍ତି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକଙ୍କ ଦରମାକୁ ଅନୁଧ୍ୟାନ କରାଯାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସରକାର ଦାବିଗୁଡ଼ିକୁ ସହୃଦୟତା ସହ ବିଚାର କରି ନୂଆ ବର୍ଷରେ ପ୍ରାଥମିକ ଶିକ୍ଷକଙ୍କୁ ଭେଟି ଦେବେ ବୋଲି ମହାସଂଘ ଆଶାବାଦୀ ରହିଛି। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନ କଲେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ବୈଠକରେ ମହାସଂଘ ସଭାପତି ମଣ୍ଡଳୀ ସଦସ୍ୟ ସୁଶାନ୍ତ ବେହେରା, ବ୍ରହ୍ମାନନ୍ଦ ମହାରଣା, ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଭୁ ପ୍ରସାଦ ସାହୁ, ଖଗେନ୍ଦ୍ରନାଥ ପାଳ, ବଙ୍କିମ ସାଗର, ବିକ୍ରମ କୁମାର ରଥ, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମର ପ୍ରମୋଦ କୁମାର ପଣ୍ଡା, ସୁରେନ୍ଦ୍ର ରାଉତ, କୁବେର ମହାପାତ୍ର ଥିଲେ ଉପସ୍ଥିତ। ସୂଚନାଯୋଗ୍ୟ, ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଗତ ମାସ 27 ତାରିଖରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଏଇଟା 1 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ, ମହାସମାବେଶ କରିଥିଲେ। ନଭେମ୍ବର 28ରେ ଗଣଶିକ୍ଷା ସଚିବ ଓ 29 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହିତ ମହାସଂଘର ଆଲୋଚନା କରାଯାଇଥିଲା। କିନ୍ତୁ କୌଣସି ଫଳପ୍ରଦ ନ ମିଳିବାରୁ ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ଥିଲା। ନଭେମ୍ବର 30ରେ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଡିସେମ୍ବର 16ରୁ 20 ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ନିଷ୍ପତ୍ତି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ସ୍ଥଗିତ ରହିଥିଲା। ଗତ 21 ତାରିଖରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଦାବି କରାଯାଇଛି, 2 ସପ୍ତାହ ମଧ୍ୟରେ ଦାବି ପୂରଣ କରାଯାଉ, ସଂଘର ରହିଛି ଚେତାବନୀ। ଏପଟେ AUPTF ତରଫରୁ ରହିଛି ମଧ୍ୟ କାଲି ଡାକରାରେ ସାମିଲ ହୋଇଥିଲେ ତାଙ୍କର ରହିଛନ୍ତି ନେତୃମଣ୍ଡଳୀ। କାଲି ସନ୍ଧ୍ୟାରେ ପୁଣି ଫଲୋଅପ୍ ପାଇଁ ଯାଇଥିଲେ। ଫଲୋଅପ୍ ପାଇଁ ବର୍ତ୍ତମାନ ସେକ୍ରେଟାରୀଙ୍କ ୱେଟିଂ ହଲ୍ରେ ଥିଲେ ସେମାନେ ଏବଂ ଆଲୋଚନା ମଧ୍ୟ ସକାରାତ୍ମକ ହେଇଛି ଗଣଶିକ୍ଷା ସେକ୍ରେଟାରୀଙ୍କ ସହିତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ଏ ରହିଛି। NPS ସଂଘର ଯୋଜନାଭୁକ୍ତ ଶିକ୍ଷକ ସଂଘ ତରଫରୁ ମିଳିଲା ଲିଖିତ ପ୍ରତିଶ୍ରୁତି, ସଚିବ ସ୍ତରୀୟ ଆଲୋଚନା। 17 ଦିନ ଘମାଘୋଟ ଆନ୍ଦୋଳନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ତ ଦେଖନ୍ତୁ, ରହିଛି ତାଙ୍କର ଦୁଇଟି ଦାବି, 6ଟି 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଗଣନା ଏବଂ 2004ରୁ 2013 ମଧ୍ୟରେ ସମସ୍ତଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 2016ରୁ 22 ମଧ୍ୟରେ ନିଯୁକ୍ତ ସମସ୍ତଙ୍କୁ ନିୟମିତ କରିବା ପାଇଁ ଥିଲା ଦାବି। 17 ଦିନର ଘମାଘୋଟ ଆନ୍ଦୋଳନ ପରେ ତ ଏବେ ପୁଣି ଥରେ ସେମାନେ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି। ତ ନିଶ୍ଚିତ ଦେଖିପାରୁଛନ୍ତି, ଆନ୍ଦୋଳନକୁ ବନ୍ଦ କରି କାର୍ଯ୍ୟ ଯୋଗ ଦେଇ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କଲେ। ତେଣୁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଯଦି କିଛି ଟାଳଟୁଳ ନୀତି ସରକାର ଅବଲମ୍ବନ କରନ୍ତି, ପୁନର୍ବାର ସଂଘ ରାଜରାସ୍ତାକୁ ଓହ୍ଲାଇବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। UPTF ମଧ୍ୟ ଦେଇଛି, ତାଙ୍କ ପ୍ୟାଡ଼ରେ ଦେଇଛନ୍ତି ଏଇ ଦାବିପତ୍ର ଗୁଡ଼ିକୁ। ଦେଖନ୍ତୁ, ରହିଛି court matter urgent, Director of Elementary ଏଜୁକେସନରୁ ରହିଛି ଚିଠି 23,982, 17/12/22ରେ ରହିଛି। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, submission of information towards promotion your respective elementary teachers from level V to level 4। Level V to level 4କୁ ଯେଉଁ ପ୍ରମୋସନ୍ ଦିଆଯାଇଛି, ସେଇ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। In inviting a reference to the caption subject, it has come to the notice of the undersigned. In some education district, promotion have been given pursuant to the guidelines stipulated in Odisha Elementary Cadre Rule 2009. 2009 ଅନୁସାରେ କେତେ ଜାଗାରେ ପ୍ରମୋସନ୍ ଦିଆଯାଇଛି। ଆଫ୍ଟର ଇମ୍ପ୍ଲିମେଣ୍ଟେସନ୍ ଅଫ୍ 2019 ଇମ୍ପ୍ଲିମେଣ୍ଟ ହେଲା ପରେ ମଧ୍ୟ similar in some education district promotion level V have not been given in spite of their eligibility for promotion to level 4 post as per the provision stipulated in Odisha Elementary Cadre 2009 ଅନୁସାରେ ସେଠି ଦିଆଯାଇନାହିଁ ତାଙ୍କୁ ପ୍ରମୋସନ୍।
Which amounts to increase the court case. Court case ବଢ଼ିବାକୁ ଯାଉଛି। ଷ୍ଟେଟ୍ ଫେସିଂ ଏମ୍ବାରାସିଂ ସିଚୁଏସନ୍, ଦୁସ୍ଥିତିରେ ସମ୍ମୁଖୀନ ହେଉଛି। In view of the circumstances and as desired by government, you are directed to submit the following information in the prescribed format ରେ ଦେବା ପାଇଁ କୁହାଯାଇଛି। 2009 ଅନୁସାରେ କେଉଁମାନଙ୍କୁ ଦିଆଯାଇଛି ପ୍ରମୋସନ୍, ତ ସିରିଆଲ୍ ନମ୍ବର, ଡିଷ୍ଟ୍ରିକ୍ଟ ରହିଛି ଏବଂ name of the education, DI school, last promotion କେବେ ଦିଆଯାଇଥିଲା 2009 ଅନୁସାରେ ଏବଂ ଡାଇରେକ୍ଟର ଲେଟର ନମ୍ବର କ'ଣ ଥିଲା ଏବଂ ନମ୍ବର ଅଫ୍ କେତେ ଜଣ ଟିଚରକୁ ଦିଆଯାଇଥିଲା ପ୍ରମୋସନ୍। ତ ଏଇଟା 2009 ଅନୁସାରେ ଦିଆଯାଇଛି ଏବଂ 2014 ଅନୁସାରେ। ତ ଦେଖନ୍ତୁ, 2014 ଅନୁସାରେ serial number, name of the district, name of the education district ଏବଂ ପ୍ରମୋସନ୍ 2014 ରୁଲ୍ ଅନୁସାରେ କେତେ ଜଣଙ୍କୁ ଦିଆଯାଇଛି। ସେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀଙ୍କର ଲେଟର ନମ୍ବର ଏବଂ ନମ୍ବର ଅଫ୍ ଲେଭେଲ୍ ଭି କେତେ ପ୍ରମୋଟେଡ଼ ହେଇଛନ୍ତି ଲେଭେଲ୍ ଫୋର୍କୁ। ତାପରେ ରିମାର୍କ ରହିଛି। ତାପରେ ରହିଛି 2019 district where promotion of the teachers level V to level 4 approved pursuant to rule 2009 then 2014 after implementation of OEE। ସେଟା ପିଓରଲି ଥିଲା ଯେତେବେଳେ ସେଇ ଅନୁସାରେ ହେଉଥିଲା ଏବଂ ଏଇଟା ରହିଛି 2019 ଇମ୍ପ୍ଲିମେଣ୍ଟ ହେଲା ପରେ 2009 ଆଉ 14 ଅନୁସାରେ କେଉଁଠି ପ୍ରମୋସନ୍ ଦିଆଯାଇଛି। Serial number, name of the district, name of the block or DI school, promotion given କାହାକୁ ଦିଆଯାଇଛି 2009 ଏବଂ 14 ଅନୁସାରେ, କିନ୍ତୁ ଇମ୍ପ୍ଲିମେଣ୍ଟ 2019 ପରେ। ଡାଇରେକ୍ଟର ଲେଟର ନମ୍ବର କେଉଁଟା ରହିଛି ଆପ୍ରୁଭାଲର ଏବଂ number of level 4 to level 4 teacher କେତେ ରହିଛନ୍ତି, 5 to 4। In this context, it is pertinent to say that case ହେଇଛି। ତ ଦେଖନ୍ତୁ, କେସ୍ଟି ରହିଛି Rajat Kumar Mohapatra, 13 others to prayer promote the petitioner teachers of Baripada and Udala erstwhile DIF school from level V to level 4 with effect from 1/3/2014. As per the pre-amended rules 1997 ଅନୁସାରେ ସେମାନେ ଦେବା ପାଇଁ କହିଛନ୍ତି। Honorable High Court has adjudicated the claim of petitioner. Direction opposite number 2, ପାର୍ଟିଙ୍କୁ ଡାଇରେକ୍ସନ୍ ଦିଆଯାଇଛି। You are directed to submit the information in the following format. Following format ଦେବା ପାଇଁ କୁହାଯାଇଛି: serial number, name of the district, name of the block ଏବଂ ରିଟ୍ ପିଟିସନ୍ କ'ଣ ରହିଛି, ଯଦି କେସ୍ କିଛି ଥାଏ, ଆଡ଼ଜୁଡ଼ିକେଟେଡ଼ ହେଇଛି ନା ପେଣ୍ଡିଂ ରହିଛି, ଯଦି ହେଇଛି କ'ଣ ଆକ୍ସନ୍ ନିଆଯାଇଛି। ତ ଦେଖନ୍ତୁ, in information should be reached to the undersigned in the prescribed format within 3 days positively for compilation and onward submission to government SME department Odisha for taking suitable decision. Suitable decision ନେବା ପାଇଁ କୁହାଯାଇଛି ଏବଂ 3 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ଝଟକା ଲାଗୁଛି, ପୁଣି କିଛି ପ୍ରମୋସନରେ ଅଦଳ ବଦଳ ହେଇପାରେ ଏବଂ ପ୍ରାଥମିକ ଶିକ୍ଷକଙ୍କୁ କିଛି ଝଟକା ମଧ୍ୟ ଲାଗିପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସୁଶାନ୍ତ ଭାଇ ଯାଇଥିଲେ, ଆମର ବ୍ରହ୍ମା ଭାଇ ଯାଇଥିଲେ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସାଗର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ।
ନିଶ୍ଚିତ ଭାବେ ଦେଖିବା ଏମିତି କିଛି ଆମର ଭିଡ଼ିଓ କ୍ଲିପ୍ସ ଯାହାକି ଆମର ନେତୃମଣ୍ଡଳୀ କିପରି ଲାଗିଛନ୍ତି, ପୁଣି ସେମାନଙ୍କର କେମିତି ରହିଛି
ଯେଉଁମାନେ ଡେଲିଗେଟ୍ ଟିମ୍ ଯାଇଥିଲେ, ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ଅନୁରୋଧ କରିବି ରାଇସ୍ ଭାଇଙ୍କୁ ଯେ ସେ ଏହା ବିଷୟରେ ସମସ୍ତ
ସଂଗ୍ରାମ, ନିଶ୍ଚିତ ଦେଖନ୍ତୁ, ରହିଛି ବଡ଼
ସୁଶାନ୍ତ ଭାଇ, ଅନେଇଲ ଟିକେ। ହଁ, ଏଇଟା ହଉଛି ସତ ହେଲା।
ହଁ, ନିଶ୍ଚିତ। ଆମେ ଆଜି ଯେଉଁ ଆମର ତିନୋଟି ପଏଣ୍ଟ ନେଇକି ମାନ୍ୟବର ନବୀନ ପଟ୍ଟନାୟକ, ଆମର ଯେଉଁ ଚିଫ୍ ସେକ୍ରେଟାରୀ ଆଉ ଆମର DC ଆଉ ଜିଏ ସେକ୍ରେଟାରୀ ଆଉ ଲ ସେକ୍ରେଟାରୀ ଏବଂ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମାଧ୍ୟମରେ ଆଜି ତିନିଟା ପଏଣ୍ଟ ଉପରେ ଦାବି ରହିଥିଲା। ଗୋଟେ ହେଉଛି 2800 ଗ୍ରେଡ୍ ପେ, ଆଉ ଗୋଟେ ହେଉଛି 6 ବର୍ଷ ସିନିୟରିଟି, ଆଉ ଛଅଟା ଇନକ୍ରିମେଣ୍ଟ ସହିତ ଅବିକଳ କେନ୍ଦ୍ରୀୟ ଦରମା। ଏ ତିନିଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଯେଉଁ ହାଇ ପାୱାର କମିଟି ଅଛି, ହାଇ ପାୱାର କମିଟି ଗଠିତ ହୋଇଥିଲା, ସେମାନେ ସବୁ ଚିନ୍ତା କରିଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ଆମ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ ଆ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ଆପଣମାନଙ୍କୁ ଆଉ ଥରେ ଡାକି ଆପଣଙ୍କର ଦାବି ଗୁଡ଼ିକ ଠିକଠାକ ଅଛି, ଆମେ ନ୍ୟାୟ ଆପଣଙ୍କୁ ଦେବୁ। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ବା ସାରା ଭାରତର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛୁ, ସେ ଆମ ଦାବି ପ୍ରତି କର୍ଣ୍ଣପାତ କରନ୍ତୁ ଏବଂ ତାଙ୍କର ଅଫିସରମାନଙ୍କୁ କୁହନ୍ତୁ, ଡିପାର୍ଟମେଣ୍ଟମାନଙ୍କୁ କୁହନ୍ତୁ, ନିଶ୍ଚିତ 15 ଦିନ ଭାବରେ, 15 ଦିନ ଭିତରେ ଆମକୁ ପୂରଣ କରନ୍ତୁ। ଆଉ ଯଦି 15 ଦିନ
ସାର୍, ବର୍ତ୍ତମାନ ଆମର ସଭାପତି ମଣ୍ଡଳର ଜଣେ ସଦସ୍ୟ ଶ୍ରୀ ସୁଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଏ ଯେଉଁ ସୂଚନା ରହିଥିଲା, ଯେଉଁ ଆମର ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ରହିଥିଲା ମୁଖ୍ୟ ଶାସନ ସଚିବ ସହିତ ଏବଂ ବିଭିନ୍ନ ଆମର ଡିପାର୍ଟମେଣ୍ଟାଲ ସେକ୍ରେଟାରୀମାନଙ୍କ ସହିତ ଆଲୋଚନାରେ ସେ ଭାଗ ନେଇଥିଲେ। ସେ ଭାଗ ନେଇଥିବା ସମୟରେ କ'ଣ ସବୁ ଆଲୋଚନା କରିଥିଲେ ଏବଂ କ'ଣ ଆଶାବାଦୀ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପରେ ସମାଧାନ ହେଉଛି କି ନାହିଁ, ତାର ସମ୍ୟକ ସୂଚନା ଦେବେ।
ଆଜି ଆମେ 12 ଜଣ ପ୍ରତିନିଧି ଯାଇଥିଲୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ। ମୁଁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସଭାପତି। ତେଣୁ ଆଜି ଯେତେବେଳେ ଆମେ ହାଇ ପାୱାର କମିଟି ସହିତ ଆଲୋଚନା ଥିଲା, ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଆମର ଦାବି ଥିଲା। 1 ନମ୍ବର ଦାବିର ଯାହା ଯୁକ୍ତି ଥିଲା, ଆମେ ତାକୁ ଉପସ୍ଥାପନା କରିଛୁ। ବିଭିନ୍ନ କୋର୍ଟ ଅର୍ଡର ମଧ୍ୟ ଆମେ ତାକୁ ପ୍ରଡ୍ୟୁସ୍ କରିଥିଲୁ। ବିଭିନ୍ନ ରାଜ୍ୟର ଅର୍ଡର ମଧ୍ୟ ଆମେ ଦେଇଥିଲୁ। MHRD Bharat ସରକାରଙ୍କର ମଧ୍ୟ ଚିଠି ସବୁ ଆମେ ଉପସ୍ଥାପନା କରିଥିଲୁ। ଦ୍ୱିତୀୟ ସମସ୍ୟା ଥିଲା ଆମର ଗ୍ରେଡ୍ ପେ। ଗ୍ରେଡ୍ ପେ ଉପରେ ଆମେ ସେଣ୍ଟ୍ରାଲ ପେ କଥା କହିଥିଲୁ। ଭାରତବର୍ଷରେ 22ଟି ରାଜ୍ୟ କେମିତି ଦେଉଛି ଏବଂ ଆମ ଓଡ଼ିଶା କାହିଁକି ତାକୁ ଦେଉନାହାନ୍ତି, ଏବଂ ସେଇ କଥା ଉପରେ ଆମେ ରିଲେଟେଡ୍ ଡକୁମେଣ୍ଟସ୍, ମୁଁ 10ଟି ବିଭାଗର ଡକୁମେଣ୍ଟସ୍ ଦେଇଥିଲି। ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଆମେ ସ୍ପେଶାଲ ଏଜୁକେସନ ଟିଚରମାନଙ୍କୁ ଯେଉଁ ମେଟ୍ରିକ୍ ସିଟି ଥିଲା, ତାଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ରେ 2800 ଦିଆଯାଇଛି, ଆମେ ତାକୁ ପ୍ରମାଣ କରିକି ଦେଖେଇଥିଲୁ। ଏବଂ ଆମେ ତାଙ୍କୁ ପିଇଟି ମାନଙ୍କୁ ଦିଆଯାଇଛି, ପିଇଟିର ଯେଉଁ ଚିଠି ନମ୍ବର ତାକୁ ଉପସ୍ଥାପନା କରିଥିଲୁ। ପିଇଟିକୁ ମଧ୍ୟ ଟିଆଇ ପୋଷ୍ଟ ହେଲା ବେଳେ ତାକୁ ଦିଆଯାଇଛି। ଏବଂ ସେଇଠି ଆମେ SC ST development ଡିପାର୍ଟମେଣ୍ଟରେ ତାଙ୍କୁ ମଧ୍ୟ ଟିଆଇ ସ୍କେଲରେ ଦିଆହେଇଛି, ଆମେ ତାର ପ୍ରମାଣ ଦେଖେଇଛୁ। ଆମେ ତାଙ୍କୁ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲୁ। ଯେଉଁମାନେ ଅଷ୍ଟମ ଶ୍ରେଣୀରେ ନିଯୁକ୍ତି ପାଇଥିଲେ ହାଇସ୍କୁଲରେ, ସେକେଣ୍ଡାରୀ, ତାଙ୍କୁ ଦିଆଯାଇଛି। ତେଣୁ ଆମର ଯୁକ୍ତି ବଳିଷ୍ଠ ଥିଲା ଏବଂ ସରକାର
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନା ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି, ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସିଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।
କରିବା ଏବଂ ସରକାରକୁ ସୁଯୋଗ ଦେବା। ସେତିକି ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ଦିନ ସମୟ ଦେଉଛୁ। ଏଇ 15 ଦିନ ଭିତରେ ଆମେ ସରକାରଙ୍କ ସହିତ ଆଜିର ଆଲୋଚନା ସକାରାତ୍ମକ ହେଇଛି, ସହଯୋଗ ହେଇଛି, ଆମେ ସହଜରେ ସେ କାର୍ଯ୍ୟ କରିବୁ।
ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ। ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା।